ଜୟ ମା ସନ୍ତୋଷୀ। ଯେବେ ଜଣେ ଭକ୍ତ ସଫା ମନ, ଶ୍ରଦ୍ଧା ଭକ୍ତିର ସହିତ ମା ସନ୍ତୋଷୀଙ୍କୁ ପୂଜା କରେ, ମାଙ୍କ ବ୍ରତ କଥା ଶୁଣିଥାଏ, ମା ସନ୍ତୋଷୀ ପ୍ରସନ୍ନ ହୋଇ ସେହି ଭକ୍ତର ଜୀବନରେ ସୁଖ, ଶାନ୍ତି, ସୌଭାଗ୍ୟରେ ଭରି ଦେଇଥାନ୍ତି। ଏହି ବ୍ରତ କଥା ବିଶେଷ କରି ସେହି ଲୋକମାନଙ୍କ ପାଇଁ ଫଳଦାୟୀ, ଯାହାର ଜୀବନରେ ଆର୍ଥିକ ପରିସ୍ଥିତି ଭଲ ନୁହେଁ, ଯାହାର ଘରେ ଧନ ତ ଆସୁଛି କିନ୍ତୁ ରହୁନି। ମା ସନ୍ତୋଷୀଙ୍କ କଥା ପୁରା ଶୁଣିବା ଦ୍ୱାରା ଭକ୍ତର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଚାଲନ୍ତୁ ମା ସନ୍ତୋଷୀଙ୍କ ବ୍ରତ କଥା ଶୁଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ବୁଢ଼ୀ ମାଆର 7ଟି ପୁଅ ଥିଲେ। ସେଥିମଧ୍ୟରୁ 6 ପୁଅ ରୋଜଗାରୀ ଥିଲେ ଏବଂ ସମସ୍ତଙ୍କଠାରୁ ସାନ ପୁଅ ବେରୋଜଗାର ଥିଲା। ବୁଢ଼ୀ ମା 6 ପୁଅକୁ ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଦ୍ୟ ଖାଇବା ପାଇଁ ଦିଏ ଏବଂ ସର୍ବା ସାନ ପୁଅକୁ 6 ପୁଅଙ୍କ ବଳି ଯାଇଥିବା ଅଇଁଠା ଖାଦ୍ୟକୁ ଖାଇବାକୁ ଦିଏ। ସାନ ପୁଅ ଅତ୍ୟନ୍ତ ଆନନ୍ଦ ହୋଇ ମା ଦେଇଥିବା ଖାଦ୍ୟକୁ ଖାଏ। ସେ ମାଆର ଚାଲକୁ ବୁଝିପାରେ ନା। ଦିନେ ସାନ ପୁଅ ତାର ପତ୍ନୀକୁ କହିଲା, ମୋ ମା ମୋତେ ବହୁତ ଭଲ ପାଏ। ସାନ ପୁଅର ପତ୍ନୀ କହିଲା, ମା ତୁମକୁ ସମସ୍ତଙ୍କ ବଳକା ଅଇଁଠା ଖାଦ୍ୟ ଖାଇବାକୁ ଦିଅନ୍ତି। ସାନ ପୁଅକୁ ପତ୍ନୀର କଥାରେ ବିଶ୍ୱାସ ହେଲା ନାହିଁ। ଦିନେ ସେ ଲୁଚି କରି ଦେଖେ ଯେ ମା ତାର 6 ପୁଅକୁ ସ୍ୱାଦିଷ୍ଟ ବ୍ୟଞ୍ଜନ ବନାଇ ଖାଇବାକୁ ଦେଉଛି ଏବଂ ଯେତେବେଳେ 6 ଭାଇ ଭୋଜନ ସାରି ଉଠିଲେ, ଏହାପରେ ମା 6 ଭାଇଙ୍କ ଅଇଁଠା ଉଠାଇ ଗୋଟିଏ ଥାଳିରେ ରଖି ସାନ ପୁଅକୁ ଭୋଜନ ପାଇଁ ଡାକିଲା। ସାନ ପୁଅ କହିଲା, ମା, ମୋତେ ଭୋକ ନାହିଁ, ମୁଁ ବିଦେଶ ଯିବି ରୋଜଗାର କରିବା ପାଇଁ। ମା କହିଲା, ତୁ କେବେ ଯାଉଛୁ? ଆଜି ହିଁ ଚାଲିଯା। ଏହା ଶୁଣି ସାନ ପୁଅ କହିଲା, ହଁ, ଆଜି ହିଁ ଯାଉଛି। ଯିବା ପୂର୍ବରୁ ତାର ପତ୍ନୀ କଥା ମନେ ପଡ଼ିଲା। ସେ ତାର ପତ୍ନୀ ପାଖକୁ ଗଲା। ସେ ଗୁହାଳରେ ଗୋବର ଘଷି ବନାଉଥିଲା। ସେଠି ଯାଇ ସେ ତା ପତ୍ନୀକୁ କହିଲା, ମୁଁ ବିଦେଶ ଯାଉଛି, ଆସିବି କିଛି ବର୍ଷ ପରେ। ତୁମେ ଆନନ୍ଦରେ ରୁହ, ନିଜର ଧର୍ମ ପାଳନ କରି। ଏହା ଶୁଣି ପତ୍ନୀଟି କହିଲା, ଯାଅ ପ୍ରିୟ, ଆନନ୍ଦରେ, ମୋର ଚିନ୍ତା ନ କରି। ରାମଙ୍କ ଭରସାରେ ମୁଁ ରହିବି। ଈଶ୍ୱର ତୁମର ସହାୟକ ହୁଅନ୍ତୁ। ଏହାପରେ ସାନ ପୁଅ ତାର ମୁଦି କାଢ଼ି ପତ୍ନୀକୁ ଦେଲା। କିନ୍ତୁ ପତ୍ନୀଟି କହିଲା, ମୋ ପାଖରେ ତ କିଛି ବି ନାହିଁ ତୁମକୁ ଦେବାକୁ। ଏହା କହି ସେ ତା ସ୍ୱାମୀର ପୋଷାକରେ ଗୋବର ହାତରେ ଛିଟ ପକାଇଦେଲା। ଏହାପରେ ସାନ ପୁଅଟି ଯିବାକୁ ଲାଗିଲା। ବହୁତ ବାଟ ଯିବା ପରେ ସେ ଏକ ଦୂର ଦେଶରେ ଯାଇ ପହଞ୍ଚିଲା। ସେଠି ଏକ ସାହୁକାରର ଦୋକାନ ଥିଲା। ଦୋକାନକୁ ଯାଇ ସାହୁକାରକୁ କହିବାକୁ ଲାଗିଲା, ଭାଇ, ମୋତେ ତୁମ ଦୋକାନରେ ରଖ, ତୁମର ବହୁତ ଉପକାର ହେବ। ସାହୁକାରକୁ ଏକ ଚାକରର ଆବଶ୍ୟକତା ଥିଲା। ସେ ରଖିବା ପାଇଁ ରାଜି ହୋଇଗଲା। ସାନ ପୁଅ ପଚାରିଲା, ଦରମା କେତେ ଦେବ? ସାହୁକାର କହିଲା, ଦେଖ ଭାଇ, କାମ ଦେଖି ତୁମର ଦାମ ମିଳିବ। ଏହାପରେ ସେ ସାହୁକାରର ଦୋକାନରେ ରହି କାମ କରିବାକୁ ଲାଗିଲା। କିଛି ଦିନ ଭିତରେ ଦବା ନବା, ଗ୍ରାହକଙ୍କୁ ମାଲ ପଠାଇବା ସବୁ କାମ କରିବାକୁ ଲାଗିଲା। ସାହୁକାରର ଆହୁରି ମଧ୍ୟ 7-8 ଜଣ ଚାକର ଥିଲେ। ସେମାନେ ସମସ୍ତେ ସାନ ପୁଅର କାମ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସାହୁକାର ମଧ୍ୟ ସାନ ପୁଅର କାମ ଦେଖି 3 ମାସରେ ହିଁ ବ୍ୟବସାୟର ଅଧା ମାଲିକ ବନାଇଦେଲେ। ସେ କିଛି ବର୍ଷରେ ହିଁ ନାମୀ ଦାମୀ ସେଠ ବନିଗଲା ଏବଂ ସାହୁକାର ସବୁ କାରବାର ସାନ ପୁଅ ଉପରେ ଛାଡ଼ି ତୀର୍ଥଯାତ୍ରା ଚାଲିଗଲା। ଏପଟେ ସାନ ପୁଅର ପତ୍ନୀକୁ ଶାଶୁ ଶ୍ୱଶୁର ନିର୍ଯାତନା ଦେବାକୁ ଲାଗିଲେ। ତାକୁ ଘରର ସମସ୍ତ କାମ କାର୍ଯ୍ୟ କରାଇଲେ। ଜଙ୍ଗଲରୁ କାଠ ଆଣିବାକୁ ପଠାଉଥିଲେ। ଅଟାରୁ ବାହାରୁଥିବା ଭୁସିରେ ତିଆରି ରୁଟି ଖାଇବାକୁ ଦେଉଥିଲେ। ଏହା ସହ ଭଙ୍ଗା ଯାଇଥିବା ନଡ଼ିଆର ଖୋଳରେ ପାଣି ପିଇବାକୁ ଦେଉଥିଲେ। ଦିନେ ସାନ ବୋହୂ ବଣକୁ କାଠ ଆଣିବାକୁ ଯାଉଥିଲା। ରାସ୍ତାରେ କେତେଜଣ ସ୍ତ୍ରୀ ଲୋକ ସନ୍ତୋଷୀ ମାତାଙ୍କ ବ୍ରତ କରିବାର ଦେଖିଲା। ସେ ସେଠାରେ ଛିଡ଼ା ହୋଇ ପଚାରିବାକୁ ଲାଗିଲା, ଭଉଣୀମାନେ, ତୁମେମାନେ କେଉଁ ବ୍ରତ କରୁଛ ଏବଂ ଏହି ବ୍ରତ କରିବା ଦ୍ୱାରା କେଉଁ ଫଳ ମିଳିଥାଏ? ସେମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ କହିଲେ, ଏହା ସନ୍ତୋଷୀ ମାତାଙ୍କ ବ୍ରତ। ଏହି ବ୍ରତ କରିବା ଦ୍ୱାରା ନିର୍ଦ୍ଧନତା, ଦରିଦ୍ରର ନାଶ ହୋଇଥାଏ, ନିସନ୍ତାନର ସନ୍ତାନ ହୋଇଥାଏ ଏବଂ ଯାହାର ସ୍ୱାମୀ ବିଦେଶରେ ଥାଏ ସେ ଫେରିଥାଏ ଏବଂ ଯାହା କିଛି ମନୋକାମନା ଥାଏ ତାହା ସନ୍ତୋଷୀ ମାତାଙ୍କ କୃପାରୁ ପୂର୍ଣ୍ଣ ହୋଇଥାଏ। ଏହା ଶୁଣି ସାନ ବୋହୂ କହିଲା, କୃପା କରି ଏହାର ପୂଜାବିଧି ମୋତେ କୁହ। ସ୍ତ୍ରୀ ଲୋକଟି କହିଲା, 5 ଟଙ୍କାର ଗୁଡ଼ ଚଣା ନେବ କିମ୍ବା 11 ଟଙ୍କାର ନିଜ ସକ୍ଷମ ଅନୁସାରେ 1 ଟଙ୍କାରେ ବି ଗୁଡ଼ ଚଣା ନେଇ ପୂଜା କରିପାରିବ। ନିଜର ଶକ୍ତି ଅନୁସାରେ ଯେତିକି ପାରିବ ନେଇପାରିବ। ସବୁ ଶୁକ୍ରବାରକୁ ଉପବାସ କରି ସନ୍ତୋଷୀ ମାଙ୍କ ବ୍ରତ କଥା ଶୁଣାଇବ। ସେ ଭିତରେ ବ୍ରତ ଯେପରି ନ ତୁଟିବ, ଲଗାତାର ନିୟମ ପାଳନ କରିବ। କଥା ଶୁଣାଇବ। ଲୋକ ଯଦି କେହି ନ ମିଳିବେ, ତେବେ ଘିଅ ଦୀପଟିଏ ଜାଳି ତା ଆଗରେ ଜଳପାତ୍ର ରଖି କଥା ଶୁଣାଇବ।
କିନ୍ତୁ ଯେପରି ନିୟମ ନ ତୁଟିବ। ଯେତେ ଯାଏଁ କାର୍ଯ୍ୟ ସିଦ୍ଧ ନ ହୋଇଛି, ନିୟମ ପାଳନ କରିବ ଏବଂ ବ୍ରତ ସିଦ୍ଧ ହେବା ପରେ ପରେ ହିଁ ଉଦ୍ୟାପନ କରିବ। 3 ମାସରେ ହିଁ ମାତା ମନସ୍କାମନା ପୂରଣ କରିଥାନ୍ତି। ଯଦି କାହାର ଖରାପ ଗ୍ରହ ଥାଏ, ତେବେ ମା ନିଶ୍ଚିତ ଭାବରେ ଗୋଟିଏ ବର୍ଷ ମଧ୍ୟରେ କାର୍ଯ୍ୟ ସମାପ୍ତ କରନ୍ତି। କାର୍ଯ୍ୟ ସରିବା ପରେ ହିଁ ଉଦ୍ୟାପନ କରିବା ଉଚିତ, ମଝିରେ ନୁହେଁ। ଉଦ୍ୟାପନରେ 2.5 ସେର ଅଟା ଏବଂ ସମାନ ପରିମାଣରେ କ୍ଷୀର ନେଇ ଖଜା ଏବଂ କ୍ଷୀରି କରିବ। 8ଟି ବାଳକକୁ ଭୋଜନ କରାଇବ। ଯଥାସମ୍ଭବ ଭାଇ, ବଡ଼ ଭାଇ, ନିଜ କୁଟୁମ୍ବ ପରିବାରରୁ ପୁଅମାନଙ୍କୁ ନିଅନ୍ତୁ। ଯଦି ନଥାନ୍ତି, ତେବେ ସମ୍ପର୍କୀୟ ଏବଂ ପଡ଼ୋଶୀଙ୍କ ପୁଅମାନଙ୍କୁ ଡାକି ସେମାନଙ୍କୁ ଖୁଆଇ ଦିଅନ୍ତୁ। ନିଜ କ୍ଷମତା ଅନୁସାରେ ଦକ୍ଷିଣା ଦେବ। ସେହିଦିନ ଘରେ କେହି ଖଟା ଖାଇବା ଉଚିତ ନୁହେଁ। ଏହିପରି ଭାବେ ମାଙ୍କ ନିୟମ ପାଳନ କରିବ। ଏହା ଶୁଣି ସାନ ବୋହୂ ଚାଲିଗଲା। ବାଟରେ ସେ କାଠ ଭାର ବିକ୍ରୟ କରି ସେହି ଟଙ୍କାରେ ଗୁଡ଼ ଏବଂ ଚଣା କିଣି ମାତା ସନ୍ତୋଷୀଙ୍କ ବ୍ରତ ପାଇଁ ପ୍ରସ୍ତୁତ ହୋଇ ଆଗକୁ ବଢ଼ିଲା ଏବଂ ସାମ୍ନାରେ ମନ୍ଦିର ଦେଖି ସେ ପଚାରିଲା, ଏହା କାହାର ମନ୍ଦିର? ସମସ୍ତେ କହିଲେ, ଏହା ସନ୍ତୋଷୀ ମାତାଙ୍କ ମନ୍ଦିର। ଏହା ଶୁଣି ସେ ମାତା ସନ୍ତୋଷୀଙ୍କ ମନ୍ଦିରକୁ ଯାଇ ମାତା ଦେବୀଙ୍କ ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲା। ନମ୍ର ହୋଇ ସେ ନିବେଦନ କରିବାକୁ ଲାଗିଲା, ମାତା, ମୁଁ ସମ୍ପୂର୍ଣ୍ଣ ମୂର୍ଖ। ମୁଁ ଉପବାସ ନିୟମ ବିଷୟରେ କିଛି ଜାଣେ ନାହିଁ। ମୁଁ ବହୁତ ଦୁଃଖିତ। ମୋ ଦୁଃଖ ଦୂର କର। ମୁଁ ତୁମର ଶରଣାଗତ। ମାତା ଦୟା କଲେ। ଗୋଟିଏ ଶୁକ୍ରବାର ବିତିଗଲା। ଦ୍ୱିତୀୟ ଶୁକ୍ରବାରରେ ତାଙ୍କ ସ୍ୱାମୀଙ୍କଠାରୁ ଏକ ଚିଠି ଆସିଲା ଏବଂ ତୃତୀୟ ଶୁକ୍ରବାର ଦିନରେ ତାଙ୍କ ଦ୍ୱାରା ପଠାଯାଇଥିବା ଟଙ୍କା ମଧ୍ୟ ଆସିଲା। ଏହା ଦେଖି ବଡ଼ ଯାଆ କହିବାକୁ ଲାଗିଲା, ଏତେ ଦିନ ପରେ ଚିଠି ଏବଂ ଟଙ୍କା ଆସିଲା, ଏଥିରେ କ'ଣ ବଡ଼ କଥା? ପୁଅମାନେ ତାଚ୍ଛଲ୍ୟ କରିବାକୁ ଲାଗିଲେ। ଏବେ ଖୁଡ଼ୀଙ୍କ ପାଖକୁ ଚିଠି ଆସିବା ଆରମ୍ଭ ହେଲା, ଟଙ୍କା ଆସିବା ଆରମ୍ଭ ହେଲା। ଏବେ ଖୁଡ଼ୀଙ୍କର ସମ୍ମାନ ବଢ଼ିବ ଏବଂ ଖୁଡ଼ୀଙ୍କୁ ଡାକିଲେ ମଧ୍ୟ ସେ କିଛି କହିବେ ନାହିଁ। ବିଚାରୀ ସରଳତା ଭାବେ କହିଲା, ଭାଇ, ଚିଠି ଆସେ ବା ଟଙ୍କା ଆସେ, ତାହେଲେ ଆମ ସମସ୍ତଙ୍କ ପାଇଁ ଭଲ। ଏହା କହି ଆଖିରେ ଲୁହ ନେଇ ସନ୍ତୋଷୀ ମାତାଙ୍କ ମନ୍ଦିର ଯାଇ ମାତେଶ୍ୱରୀଙ୍କ ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲା। ମା, ମୁଁ ତୁମକୁ ଟଙ୍କା ମାଗିନାହିଁ। ମୋତେ ଟଙ୍କା ଦରକାର ନାହିଁ। ମୋତେ ମୋ ସ୍ୱାମୀ ଦରକାର। ମୁଁ କେବଳ ମୋ ସ୍ୱାମୀଙ୍କୁ ଦେଖିବାକୁ ଏବଂ ତାଙ୍କର ସେବା କରିବାକୁ ଚାହୁଁଛି। ସେତେବେଳେ ମା ପ୍ରସନ୍ନ ହୋଇ କହିଲେ, ଯା ଝିଅ, ତୋ ସ୍ୱାମୀ ନିଶ୍ଚୟ ଆସିବ। ଏହା ଶୁଣି ସାନ ବୋହୂ ଖୁସିରେ ପାଗଳ ହୋଇ ଆନନ୍ଦରେ ଘରକୁ ଯାଇ କାମ କରିବାକୁ ଲାଗିଲା। ଏହାପରେ ମା ସନ୍ତୋଷୀ ବିଚାର କରିବାକୁ ଲାଗିଲେ, ଏ ସରଳ ଝିଅଟିକୁ ମୁଁ କହିଦେଲି ତୋ ସ୍ୱାମୀ ଆସିବ ବୋଲି, କିନ୍ତୁ ସେ ଆସିବ କିପରି? ସେ ତ ସ୍ୱପ୍ନରେ ବି ୟାକୁ ମନେ ପକାଉନାହିଁ। ତାକୁ ମନେ ପକାଇବା ପାଇଁ ମୋତେ ହିଁ ଯିବାକୁ ପଡ଼ିବ। ଏହାପରେ ମା ବୁଢ଼ୀ ମହିଳାଙ୍କ ପୁଅ ପାଖକୁ ଯାଇ ତାଙ୍କ ସ୍ୱପ୍ନରେ ଦେଖାଦେଲେ ଏବଂ କହିଲେ, ହେ ମହାଜନର ପୁଅ, ତୁମେ ଶୋଇଛ କି ଜାଗ୍ରତ ଅଛ? ସାନ ପୁଅ କହିଲା, ମା, ମୁଁ ଶୋଇନାହିଁ କି ଜାଗ୍ରତ ନାହିଁ, ମୁଁ ମଧ୍ୟ ଭାଗରେ ଅଛି। ମୋତେ କୁହ, କ'ଣ ଆଦେଶ ଅଛି? ମାତା କହିଲେ, ତୁମର ଘର ଅଛି କି ନାହିଁ? ସାନ ପୁଅ କହିଲା, ମୋର ସବୁକିଛି ଅଛି ମା, ବାପା, ଭାଇ, ଭାଉଜ, ସ୍ତ୍ରୀ। ମା କହିଲେ, ହେ ସରଳ ପୁଅ, ତୁମ ସ୍ତ୍ରୀ ବହୁତ କଷ୍ଟ ପାଉଛି। ତୁମ ବାପା ମା ତାକୁ ଯନ୍ତ୍ରଣା ଦେଉଛନ୍ତି। ସେ ତୁମ ପାଇଁ କାନ୍ଦି କାନ୍ଦି ଅଛି। ତୁମେ ତାଙ୍କର ଯତ୍ନ ନେବା ଉଚିତ। ସାନ ପୁଅ କହିଲା, ହଁ ମା, ମୁଁ ଏହା ଜାଣେ, କିନ୍ତୁ ମୁଁ କିପରି ଯିବି? ଏହା ବିଦେଶର କଥା। କାରବାରର ତ କୌଣସି ହିସାବ ନାହିଁ। ମୁଁ କୌଣସି ଉପାୟ ଦେଖୁନାହିଁ। କିପରି ଯିବି? ମା କହିଲେ, ମୋ କଥା ଶୁଣ। ସକାଳେ ସ୍ନାନ ପରେ ସନ୍ତୋଷୀ ମାତାଙ୍କ ନାମ ନେଇ ଘିଅ ଦୀପ ଜାଳି ପ୍ରଣାମ କରିବା ପରେ ଦୋକାନରେ ଯାଇ ବସିଯାଅ। କିଛି ସମୟ ପରେ ତୁମର କାରବାରରେ ସ୍ଥିର ହୋଇଯିବ। ଜମା ହୋଇଥିବା ଜିନିଷ ବିକ୍ରି ହୋଇଯିବ। ସନ୍ଧ୍ୟା ସୁଦ୍ଧା ତୁମ ପାଖରେ ଟଙ୍କା ଗଦା ହୋଇଯିବ। ଯେତେବେଳେ ସେ ଭୋରରୁ ଉଠି ଲୋକମାନଙ୍କୁ ତାର ସ୍ୱପ୍ନ ବିଷୟରେ କହିଲା, ସେମାନେ ସମସ୍ତେ ତାକୁ ପରିହାସ କରିବାକୁ ଲାଗିଲେ। କହିଲେ, ସ୍ୱପ୍ନ କ'ଣ ସତ ହୋଇଥାଏ? ଜଣେ ବୃଦ୍ଧ ବ୍ୟକ୍ତି କହିଲେ, ଦେଖ ଭାଇ, ମୋ କଥା ଶୁଣ। ଦେବୀ ମା ଯାହା କହୁଛନ୍ତି ତାହା ତୁମେ କର। ତାହା କରିବାରେ ତମର କ'ଣ ଯାଉଛି? ସାନ ପୁଅ ବୃଦ୍ଧ ବ୍ୟକ୍ତିଙ୍କ କଥା ଶୁଣି ସ୍ନାନ କରି ସନ୍ତୋଷୀ ମାଙ୍କୁ ପ୍ରଣାମ କରି ଘିଅ ଦୀପ ଜାଳି ଦୋକାନରେ ବସିଗଲେ। କିଛି ସମୟ ମଧ୍ୟରେ ସେ ଦେଖିଲା ଯେ ଯେଉଁମାନେ ଟଙ୍କା ଦେବାକୁ ଚାହୁଁଥିଲେ ସେମାନେ ଟଙ୍କା ଆଣିଥିଲେ। ଯେଉଁମାନେ ଟଙ୍କା ନେବାକୁ ଚାହୁଁଥିଲେ ସେମାନେ ସେମାନଙ୍କର ହିସାବ ସଜାଡ଼ିବାକୁ ଲାଗିଲେ। ଦୋକାନରେ ଜିନିଷପତ୍ର କାରବାର ହେବାକୁ ଲାଗିଲା। ସନ୍ଧ୍ୟା ସୁଦ୍ଧା ଟଙ୍କା ଗଦା ହୋଇଗଲା। ମାଙ୍କ ଚମତ୍କାର ଦେଖି ଖୁସି ହୋଇ ମନରେ ମାଙ୍କ ନାମ ନେଇ ସେ ଘରକୁ ନେବା ପାଇଁ ଅଳଙ୍କାର ଏବଂ ପୋଷାକ କିଣିବା ଆରମ୍ଭ କଲା ଏବଂ ସେଠାରେ କାମ ସାରି ଘରକୁ ଫେରିବାକୁ ଲାଗିଲା।
ସେଠାରେ ସାନ ବୋହୂ ବିଚାରୀ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିଲା। ଫେରିବା ସମୟରେ ସେ ମାଙ୍କ ମନ୍ଦିରରେ ବିଶ୍ରାମ ନେଲା। ମନ୍ଦିର ତାର ପ୍ରତିଦିନ ବିଶ୍ରାମ ନେବାର ସ୍ଥାନ ଥିଲା। ଦୂରରୁ ଧୂଳି ଉଡ଼ିବାର ଦେଖି ମାତାଙ୍କୁ ପଚାରିଲା, ହେ ମାତା, ଏ ଧୂଳି କିପରି ଉଡ଼ୁଛି? ମା କହିଲେ, ହେ ପୁତ୍ରୀ, ତୋର ସ୍ୱାମୀ ଆସୁଛି। ଆଜି ତୁ ଏମିତି କରେ, ତିନୋଟି କାଠ ବୋଝ ଆଣି ଗୋଟିଏ ନଦୀ କୂଳରେ ରଖି ଦ୍ୱିତୀୟଟି ମୋ ମନ୍ଦିରରେ ଏବଂ ତୃତୀୟଟି ତୋ ମୁଣ୍ଡରେ ରଖେ। ତୋ ସ୍ୱାମୀ କାଠ ବୋଝ ଦେଖି ଆକର୍ଷିତ ହୋଇ ମୋହରେ ସେଠାରେ ଅଟକି ଯାଇ ଜଳଖିଆ ପାଣି ପ୍ରସ୍ତୁତ କରି ଭୋଜନ ସାରି ତାପରେ ମାଙ୍କୁ ଭେଟିବାକୁ ଯିବ। ତାପରେ ତୁ କାଠ ବୋଝ ନେଇ ଘରକୁ ଯାଇ ଅଗଣା ମଝିରେ କାଠ ବୋଝକୁ ମଝିରେ ରଖି ଜୋରରେ ତିନିଥର ଚିତ୍କାର କରିବ, ନିଅ ଶାଶୁମା, କାଠ ବୋଝ ଆଣିଛି, କାଠ ବୋଝ ନିଅ। ମୋତେ ଭୁସିରେ ତିଆରି ରୁଟି ଦିଅ ଏବଂ ନଡ଼ିଆ ସଢ଼େଇରେ ପାଣି ଦିଅ। ଆଜି କିଏ ଅତିଥି ଆସିଛନ୍ତି? ଏହାପରେ ସାନ ବୋହୂ ତିନୋଟି କାଠ ବୋଝ ଆଣି ଗୋଟିଏ ନଦୀ କୂଳରେ, ଅନ୍ୟ ଏକ ମନ୍ଦିରରେ ଏବଂ ତୃତୀୟଟି ନିଜ ମୁଣ୍ଡ ଉପରେ ରଖି ଘରକୁ ଚାଲିଲା। କାଠର ଭାର ବୋଝ ଅଗଣାରେ ପକାଇ ଜୋରରେ ପାଟି କରି ତିନିଥର କହିଲା, ନିଅ ଶାଶୁମା, କାଠ ବୋଝ ନିଅ, ଭୁସିରେ ତିଆରି ରୁଟି ଦିଅ, ନଡ଼ିଆ ସଢ଼େଇରେ ପାଣି ଦିଅ। ଆଜି ଘରକୁ କିଏ ଅତିଥି ଆସିଛନ୍ତି? ଏହା ଶୁଣି ଶାଶୁ ବାହାରକୁ ଆସି ସେ ଦେଇଥିବା କଷ୍ଟକୁ ଭୁଲାଇ କୁହେ, ବୋହୂ, ଏମିତି କାହିଁକି କହୁଛୁ? ତୋର ମାଲିକ ସ୍ୱାମୀ ହିଁ ତ ଆସିଛି। ଆ ବସେ, ମିଠା ଭାତ ଭୋଜନ କରେ, ଭଲ ଶାଢ଼ୀ ପିନ୍ଧେ, ଭଲ ଗହଣା ପିନ୍ଧେ। ଏହି ସମୟରେ ସ୍ୱର ଶୁଣି ତା ସ୍ୱାମୀ ବାହାରକୁ ଆସି ମୁଦି ଦେଖି ବ୍ୟାକୁଳ ହୋଇ ପଚାରେ, ମା, ଇଏ କିଏ? ମା କୁହେ, ପୁଅ, ଏ ତୋର ବୋହୂ। ତୁ ଚାଲିଯିବାର 12 ବର୍ଷ ହୋଇଗଲା। ସେବେଠାରୁ ସେ ପଶୁ ଭଳି ଗାଁ ସାରା ବୁଲୁଛି। ଘରର କୌଣସି କାମ କରୁନାହିଁ। ଦିନକୁ ଚାରିଥର ଘରକୁ ଆସି ଖାଇଦେଇ ଯାଉଛି। ଏବେ ତତେ ଦେଖି ଭୁସି ତିଆରି ରୁଟି ଏବଂ ନଡ଼ିଆ ସଢ଼େଇରେ ପାଣି ମାଗୁଛି। ପୁଅଟି ଲଜ୍ଜାରେ ମୁହଁ ତଳକୁ କରି କହିଲା, ଠିକ୍ ଅଛି ମା, ମୁଁ ତୁମକୁ ବି ଦେଖିଛି ଏବଂ ତାକୁ ମଧ୍ୟ ଦେଖିଛି। ଏବେ ମୋତେ ଅନ୍ୟ ଘରର ଚାବି ଦିଅ, ଯାହାଦ୍ୱାରା ମୁଁ ସେଠାରେ ରହିପାରିବି। ତାପରେ ମା କହିଲେ, ଠିକ୍ ଅଛି ପୁଅ, ଯେପରି ତୋର ଇଚ୍ଛା। ଏହା କହି ଚାବିଗୁଚ୍ଛ ଫୋପାଡ଼ି ଦେଲେ। ପୁଅ ଚାବି ନେଇ ତୃତୀୟ ମହଲାରେ ଥିବା ଅନ୍ୟ କୋଠରୀକୁ ଖୋଲି ସମସ୍ତ ଜିନିଷପତ୍ର ସଜାଡ଼ି ଦେଇ ଗୋଟିଏ ଦିନରେ ହିଁ ରାଜମହଲ ପରି ଘରକୁ ସଜାଡ଼ି ଦେଲା। ସେ ଦୁଇଜଣ ସୁଖପୂର୍ବକ ରହିବାକୁ ଲାଗିଲେ। ଏତିକିରେ ହିଁ ପରବର୍ତ୍ତୀ ଶୁକ୍ରବାର ଆସିଗଲା। ସାନ ବୋହୂ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ସେ ଦେବୀ ସନ୍ତୋଷୀଙ୍କ ଉଦ୍ୟାପନ କରିବାକୁ ଚାହୁଁଛନ୍ତି। ସ୍ୱାମୀ କହିଲେ, ବହୁତ ଭଲ କଥା, ଖୁସିରେ କର। ସେ ତୁରନ୍ତ ଉଦ୍ୟାପନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ପୂଜା ଶେଷରେ ସେ ତାଙ୍କ ଭାଉଜଙ୍କ ପୁଅମାନଙ୍କୁ ଭୋଜନ ପାଇଁ ଡାକିବାକୁ ଗଲେ। ସେମାନେ ରାଜି ହେଲେ, କିନ୍ତୁ ପରେ ଭାଉଜମାନେ ତାଙ୍କ ପିଲାମାନଙ୍କୁ ଶିଖାଇଲେ ଯେ ଦେଖ, ଖାଇବା ସମୟରେ ସମସ୍ତେ ଖଟା ଜିନିଷ ମାଗିବ, ଯାହାଦ୍ୱାରା ସେମାନଙ୍କର ଉଦ୍ୟାପନ ପୂର୍ଣ୍ଣ ହେବ ନାହିଁ। ପୁଅମାନେ ଖାଇବାକୁ ଆସିଲେ, ମନ ତୃପ୍ତରେ କ୍ଷୀରି ଖାଇଲେ। କିନ୍ତୁ ମନେ ପଡ଼ିବା ମାତ୍ରେ ସେମାନେ କହିଲେ, ଆମକୁ ଖଟା ଜିନିଷ ଦିଅ, ଆମେ କ୍ଷୀରି ଖାଇ ବିରକ୍ତ ହୋଇଗଲୁଣୁ। ସାନ ବୋହୂ କହିଲା, ଖଟା ଜିନିଷ କାହାକୁ ଦିଆଯିବ ନାହିଁ, ଏହା ସନ୍ତୋଷୀ ମାତାଙ୍କ ପ୍ରସାଦ। ପୁଅମାନେ ତୁରନ୍ତ ଠିଆ ହୋଇ କହିଲେ, ତେବେ ଆମକୁ ଟଙ୍କା ଦିଅ। ସରଳ ବୋହୂଟି କିଛି ଜାଣିନଥିଲା, ତେଣୁ ସେ ସେମାନଙ୍କୁ ପଇସା ଦେଇଦେଲା। ପିଲାମାନେ ସେହି ସମୟରେ ହିଁ ଦୋକାନକୁ ଯାଇ ତେନ୍ତୁଳି ଖଟା କିଣି ଖାଇବାକୁ ଲାଗିଲେ। ଏହା ଦେଖି ମା ସନ୍ତୋଷୀ ବୋହୂ ଉପରେ ରାଗି କୋପ କରିବାକୁ ଲାଗିଲେ। ରାଜାଙ୍କ ଦୂତମାନେ ଆସି ତା ସ୍ୱାମୀକୁ ନେଇଗଲେ। ଏହା ଦେଖି ଭାଇ ଭାଉଜମାନେ ସାନ ବୋହୂକୁ କଟୁବଚନ କହିବାକୁ ଲାଗିଲେ। ଚୋରି କରି ଲୁଟ୍ କରି ଧନ ଏକାଠି କରି ଆଣିଥିଲା, ସେଥିପାଇଁ ରାଜାଙ୍କ ଦୂତ ଆସି ନେଇଗଲେ। ଏହା ଶୁଣି ସାନ ବୋହୂ ସହ୍ୟ ନ କରିପାରି କାନ୍ଦି କାନ୍ଦି ମନ୍ଦିରକୁ ଯାଇ ମାଙ୍କ ଗୋଡ଼ ତଳେ ପଡ଼ି କହିଲା, ହେ ମାତା, ତୁମେ ଏ କ'ଣ କଲ? ହସେଇ କରି ପୁଣି ଥରେ କାହିଁକି କନ୍ଦାଇଲ? ଏହା ଶୁଣି ସନ୍ତୋଷୀ ମା କହିଲେ, ଝିଅ, ତୁ ଉଦ୍ୟାପନ କରି ମୋ ଉପବାସ ଭାଙ୍ଗିଛୁ। ତୁ ଏତେ ଶୀଘ୍ର ସବୁକିଛି ଭୁଲିଗଲୁ? ଏହା ଶୁଣି ସାନ ବୋହୂ କହିଲା, ନା ମା, ମୁଁ କିଛି ବି ଭୁଲି ନାହିଁ, ନା ହିଁ ମୁଁ କୌଣସି ଅପରାଧ କରିଛି। ମୋତେ ପୁଅମାନେ ଭୁଲାଇଛନ୍ତି। ମୁଁ ଭୁଲରେ ସେମାନଙ୍କୁ ଟଙ୍କା ଦେଇଦେଲି। ମୋତେ କ୍ଷମା କର ମା। ମା କହିଲେ, ଏପରି ଭୁଲ କେବେ କ'ଣ ହୋଇପାରେ? ବୋହୂ କହିଲା, ମା, ମୋତେ କ୍ଷମା କର, ମୁଁ ପୁଣି ତୁମର ଉଦ୍ୟାପନ କରିବି। ମା କହିଲେ, ଏହାପରେ ଆଉ ଭୁଲ କରିବ ନାହିଁ। ବୋହୂ କହିଲା, ଆଉ ଏପରି ଭୁଲ ହେବ ନାହିଁ ମା। ମା, ମୋତେ ଏବେ କୁହ, ସେ କିପରି ଆସିବେ? ମା କହିଲେ, ଯାଅ ଝିଅ, ତୁମକୁ ତମ ସ୍ୱାମୀ ରାସ୍ତାରେ ଆସୁଥିବାର ଦେଖିବ। ବୋହୂ ଘର ଆଡ଼େ ଯିବାକୁ ଲାଗିଲା। ସେ ତା ସ୍ୱାମୀକୁ ରାସ୍ତାରେ ଆସୁଥିବାର ଦେଖିଲା। ଏହାପରେ ସେ ସ୍ୱାମୀକୁ ଦେଖି ପଚାରିଲା, ତୁମକୁ କେଉଁ କାରଣ ହେତୁ ରାଜା ଦୂତ ଆସି ନେଇଥିଲେ?
ତା ସ୍ୱାମୀ କହିଲା, ମୁଁ ଏତେ ଟଙ୍କା ରୋଜଗାର କରିଛି ଯେ ରାଜା ମୋତେ ସେ ସବୁର କର ମାଗିବା ପାଇଁ ଡାକିଥିଲେ। ବୋହୂ ପ୍ରସନ୍ନ ହୋଇ ଭଲ ହେଲା ବୋଲି କହିଲା। ଏବେ ସେମାନେ ଘରକୁ ଗଲେ। କିଛି ଦିନ ପରେ ପୁଣି ଥରେ ଶୁକ୍ରବାର ଆସିଲା। ସେ କହିଲା, ମୁଁ ଦେବୀ ସନ୍ତୋଷୀ ମାତାଙ୍କ ଉଦ୍ୟାପନ କରିବାକୁ ଚାହୁଁଛି। ସ୍ୱାମୀ କହିଲା, କର। ସେ ପୁଣି ଥରେ ବଡ଼ ଭାଇଙ୍କ ପୁଅମାନଙ୍କୁ ଖାଇବା ପାଇଁ ଡାକିବାକୁ ଗଲା। ବଡ଼ ଯାଆ ତ ପ୍ରଥମେ ତାକୁ ଗାଳି ଦେଲା। ପରେ ପୁଅମାନଙ୍କୁ ଭୋଜନରେ ପ୍ରଥମେ ଖଟା ମାଗିବା ପାଇଁ କହି ପଠାଇଲେ। ପୁଅମାନେ ଭୋଜନ କରିବାକୁ ଆସି ପ୍ରଥମେ ଖଟା ମାଗିଲେ। ଖୁଡ଼ୀ, ଆମେ କ୍ଷୀରି ଖାଇବା ପସନ୍ଦ କରୁନୁ, ଅରୁଚି ହେଉଛି, କିଛି ଖଟା ଦିଅ ଖାଇବା ପାଇଁ। ସାନ ବୋହୂ କହିଲା, ଖଟା ଖାଇବା ପାଇଁ ମିଳିବ ନାହିଁ, ଆସିବାର ଅଛି ଯଦି ଆସ। ସେ ବ୍ରାହ୍ମଣ ପୁତ୍ରକୁ ଆଣି ଭୋଜନ କରାଇବାକୁ ଲାଗିଲା। ଦକ୍ଷିଣା ସ୍ୱରୂପ ସେମାନଙ୍କୁ ଗୋଟିଏ ଗୋଟିଏ ନାସପାତି ଦେଲା। ଏହିଥିରେ ସନ୍ତୋଷୀ ମାତା ପ୍ରସନ୍ନ ହେଲେ। ମାଙ୍କ କୃପାରୁ 9 ମାସରେ ହିଁ ତାର ଚନ୍ଦ୍ରମା ସମାନ ସୁନ୍ଦର ପୁତ୍ର ଜନ୍ମ ହେଲା। ପୁତ୍ରକୁ ନେଇ ପ୍ରତିଦିନ ମାଙ୍କ ମନ୍ଦିରକୁ ଯିବାକୁ ଲାଗିଲା। ମା ଭାବିଲେ, ସେ ପ୍ରତିଦିନ ମୋ ପାଖକୁ ଆସୁଛି, ମୁଁ ତା ପାଖକୁ ଯିବି, ତା ଭକ୍ତି ଦେଖିବି। ଏହା ଭାବି ମାତା ଏକ ଭୟଙ୍କର ରୂପ ଧାରଣ, ଗୁଡ଼ ଏବଂ ଚଣାରେ ବିକଟାଳ ମୁହଁ, ଶୁଣ୍ଢ ପରି ଓଠ ଏବଂ ମାଛି ସେଥିରେ ଗୁଞ୍ଜରିତ ହେଉଥିଲା। ମାତା ଦ୍ୱାରବନ୍ଧରେ ପାଦ ଦେବା ମାତ୍ରେ ହିଁ ଶାଶୁ ଚିତ୍କାର କରି ଉଠିଲା, ଦେଖରେ ଡାହାଣୀ ଆସିଛି, ପୁଅମାନେ ତାକୁ ଘଉଡ଼ାଇ ଦିଅ, ନଚେତ୍ ସେ କାହାକୁ ଖାଇଦେବ। ପୁଅମାନେ ଡରି ଝରକା ବନ୍ଦ କରିଦେଲେ। ବୋହୂ ଆକାଶର ଆଲୁଅରେ ଦେଖୁଥିଲା। ଖୁସିରେ ପାଗେଳି ହୋଇ ଚିଲେଇବାକୁ ଲାଗିଲା, ଆଜି ମୋ ଘରକୁ ମା ଆସିଛନ୍ତି। ଏହା କହି ପୁଅକୁ କ୍ଷୀର ନ ପିଆଇ ତଳେ ଥୋଇଦେଇ ମାଙ୍କ ପାଖକୁ ଧାଇଁବାକୁ ଲାଗିଲା। ଏହାପରେ ଶାଶୁ ରାଗରେ ବୋହୂକୁ ଗାଳି ଦେଲା। ବୋହୂ କହିଲା, ଶାଶୁ ମା, ମୁଁ ଯେଉଁ ମାତାଙ୍କୁ ପୂଜା କରୁଛି, ଏ ହେଉଛନ୍ତି ସେହି ସନ୍ତୋଷୀ ମା। ଏହା କହି ସେ ସବୁ ଝରକା କବାଟ ଖୋଲିଦିଏ। ସମସ୍ତେ ମାତାଙ୍କ ଚରଣ ଧରି ବିନତି କରି କହିବାକୁ ଲାଗିଲେ, ମା, ଆମେ ସବୁ ମୂର୍ଖ, ଅଜ୍ଞାନୀ, ପାପୀ। ତୁମର ବ୍ରତ ବିଧି ଆମେ ଜାଣିନାହୁଁ। ତୁମର ବ୍ରତ ଭାଙ୍ଗି ଆମେ ବହୁତ ବଡ଼ ଅପରାଧ କରିଛୁ। ହେ ମାତା, ତୁମେ ଆମର ଅପରାଧ କ୍ଷମା କର। ସେମାନଙ୍କ କଥାରେ ଏହି ପ୍ରକାର ମାତା ସନ୍ତୋଷୀ ପ୍ରସନ୍ନ ହେଲେ।